ଭୁବନେଶ୍ୱରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ମାମଲା, ଅଭିଯୁକ୍ତ ସୁରେଶ ବେହେରା ଗିରଫ। ଦିବ୍ୟାଙ୍ଗ ତାଲିମ କେନ୍ଦ୍ରରେ ଯୌନ ନିର୍ଯାତନା ଘଟଣାରେ ମୁଖ୍ୟ କାର୍ପେଟଦାର ସୁରେଶ ବେହେରା ଗିରଫ ହୋଇଛି। ଆଜି ସକାଳୁ ସୁରେଶ ବେହେରାଙ୍କୁ ଅଟକ ରଖିଥିଲା ଭୁବନେଶ୍ୱର ଏୟାରପୋର୍ଟ ଥାନା ପୋଲିସ। ସୁରେଶକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ପଳାସପଲ୍ଲୀ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ଥିଲେ ସୁରେଶ ବେହେରା। ଭୁବନେଶ୍ୱର ପଳାସପଲ୍ଲୀରେ ଥିବା ନିଖିଳ ଉତ୍କଳ ଶାରୀରିକ ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ ସୁରେଶ ବେହେରା ଯୌନ ନିର୍ଯାତନା ହେଉଥିବା ଅଭିଯୋଗ ଆଣିଥିଲେ ଜଣେ ଦିବ୍ୟାଙ୍ଗ ଯୁବତୀ। ମାସକୁ 7200 ଟଙ୍କା ଦରମାରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦରମା ମାଗିବାରୁ ସଂସ୍କାର ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ଥରୁଟିଏ 5000 ଟଙ୍କା ଦେଇଥିଲେ। ପରେ ପଇସା ଆସିଲେ ବକେୟା ଟଙ୍କା ଦେବେ ବୋଲି କହି ଗଡ଼ାଇ ଦେଇଥିଲେ। ସଂସ୍ଥାରେ କାମ କରିବା ସମୟରେ ସମ୍ପାଦକ ସୁରେଶ ଚନ୍ଦ୍ର ବେହେରା ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଯୌନ ଶୋଷଣ କରିଥିବା ଯୁବକ ଜଣକ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ପୂର୍ବରୁ ସୁରେଶଙ୍କ ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳଙ୍କୁ ପୋଲିସ ଗିରଫ କରିଥିଲା। ଭିନ୍ନକ୍ଷମଙ୍କୁ ରାତ୍ରିକ ରହଣି ପାଇଁ ମଧୁମଞ୍ଜରୀ ଓ ସୁରେଶ ବେହେରା 5000 ଟଙ୍କା ଲୋଭ ଦେଖାଉଥିଲେ।